ରଝ ରଝ କାଟିଦିଅ।
ଇନା ଜର ଜର କାଟିଦେବି ଆଉ ରଝ ରଝ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ଦେଖିପାରୁଥିବେ ଆପଣମାନେ, ମୁଇଁ ବାଉଁଶ ବୁଦା ମୂଳେ ଛିଡ଼ା ହେଇଛି, କାହିଁକି ନା ଆଜି ଗୋଟେ ଆମେ ବାଉଁଶଟେ ନେବା, ତାଙ୍କୁ କରଡ଼ି କରି ଖାଇବା। ଦେଖନ୍ତୁ କରଡ଼ି କେମିତି ହୁଏ ଏ ବାଉଁଶରୁ। ଏବେ କାଟିବେ ଆଜ୍ଞା ଯାଉଛନ୍ତି, ଆମେ ନେଇକି ଯିବା ଘରକୁ। ଦେଖନ୍ତୁ ଆଜ୍ଞା ଆସିଲେ। ଏଠି ଯେଉଁଟା ହେଇଥିବ ସାର୍ ଦେଖନ୍ତୁ। ହଁ, ଏଇଟା ହେଇଛି। ନାଇଁ ନାଇଁ, ହେଲା ନାଇଁ, ଯେଉଁଟା ହେଇଛି ଦିଅନ୍ତୁ ଆଜ୍ଞା। ହଁ, ଏଇଟା ହେଇଛି, ଠିକ୍ କହିଲେ। ଠିକ୍, ଏଇଟା ତ ପୁରା ଠିକ୍ ହେଇଛି। ହଁ, ଏଇଟା ତ ହେଲା ଆଉ ଠିକ୍ ଦିଅନ୍ତୁ। ହେଲା, ହଁ, ନାଇଁ ହେଲା ନାଇଁ, ଏଇ ଗୋଟେ ହେଲେ ଚଳିବ ଆଜ୍ଞା। ହେଲା, ହଁ, ବଡ଼ ନାହିଁ, ଏଇ ଛୋଟିଆଟା ଠିକ୍ ଥାଏ। ହଁ, ସେଇଟା ଠିକ୍ ଅଛି। ହଉ, ଦେଖନ୍ତୁ ଆଣିଲି ମୁଁ ଏବେ କରଡ଼ି। ଏଇଟା ଆମେ କରଡ଼ି କରିବା। ଏଇଟା ବାଉଁଶ ହେଇଛି। ଦେଖନ୍ତୁ, ଏଇଟା ଆମର ହାତୀ ଶୁଣ୍ଢ ଭଳି ଦେଖାଯାଉଛି। ହାତୀ ଶୁଣ୍ଢଟା କେମିତି କି ସେମିତି ଦେଖାଯାଉଛି। ଆମେ ବର୍ତ୍ତମାନ ଯିବା ଆମ ଜାତୀୟ ପକ୍ଷୀ ଦେଖିବା। ଏଇଠି ଗୋଟେ ଆମ ଜାତୀୟ ପକ୍ଷୀ ଅଛି। ଜାତୀୟ ପକ୍ଷୀ ହେଲା ଆମ ମୟୂର। ମୁଁ ତ ଘରକୁ ପହଞ୍ଚିନି, ଏବେ ଯାଉଛି ରାସ୍ତାରେ। ହେଲେ ଏଇଠି ଗୋଟେ ଆମ ଜାତୀୟ ପକ୍ଷୀଟେ ଅଛି। ଦେଖନ୍ତୁ ମୟୂର ଆପଣମାନେ। ସେ କେଡ଼େ ସୁନ୍ଦର ମାନେ ରହିଯାଇଛି, ସେ ଆଉ ଯାଉନି କି କିଛି ନାହିଁ। ତା ପାଖକୁ ଗଲେ ମୁଁ ସେ ପଳେଇ ଯାଉଛି। ଆ ଆ, ଏପଟେ ଆସେ। ସେ କୁକୁଡ଼ା ସହିତ ଚରୁଛି। ଗୋଟେ କୁକୁଡ଼ା ଅଛି, ତା ସହିତ ସେ ଚରୁଛି। ଆମ ଜାତୀୟ ପକ୍ଷୀ। ଛେଳି ଯାଉଛନ୍ତି ଚରିରି ରାସ୍ତାରେ। ପିଲାମାନେ ହକି ଖେଳିବା ପାଇଁ ଯାଉଛନ୍ତି। ପିଲା, ଏରା ହକି ଷ୍ଟିକ୍, ହକି ଖେଳ ନାଇଁ? ହଉ, ଯା। ଆଜି କୋଉଠି ଅଛି ମ୍ୟାଚ୍? ଆଚ୍ଛା, ତିଳିବଣି ଯାଉଛୁ ନାଇଁ? ହଉ, ପିଲାମାନେ ହକି ଖେଳିବା ପାଇଁ ଯାଉଛନ୍ତି ତିଳିବଣି। ଆସିଲି, ପହଞ୍ଚିଗଲି ଘରେ। ଆସିଗଲି, ଆସିଗଲି। ଏଟା କରଡ଼ି କରିବା। ଏଟା କ'ଣ କରିବା? ଏଠାରେ ପଡ଼ିଯିବ, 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 ବାପା ପଡ଼ିଯିବ। ପିଲାଟା ଆଉ ସମ୍ଭାଳି ପାରୁନି, ଘରକୁ ନେଇକି ପହଞ୍ଚିଗଲା କରଡ଼ି କରିବା ପାଇଁ। ଆମେ ଯେଉଁ ଆଣିଥିଲେ, ଏଇଟା ଦେଖୁଥିବେ ବାଉଁଶ, ଆକୁ ଆମେ ଆଜି କରଡ଼ି କରିବା ଘରେ। ତାକୁ ଛଡ଼େଇବା ତା ଚୋପା, ଏଇ ଭିତରୁ ବାହାରିବ କରଡ଼ି। ତମେ ରଖ, ମୋର ଖାଇବା।
ଚାମଚ ମତେ ଗୋଟେ କଳକ ହବନି, କଲେ ଚାମଚ।
ତମେ ଦିଟା ଖାଅ ଆଗ। ଆମର ତୁମେ ଖାଅ।
ନାଇଁ, ତୁ ଖା। ଖାଇଦିଅ ଟିକେ, ଖୁଆଇ ଦଉଛି। ନାଇଁ।
ତମେ ଦିଟା କ'ଣ ପାଇବ?
ଓହ, ବଢ଼ିଆ ଲାଗୁଛି।
ଆମର ଏ ସାଙ୍ଗଟା ଅଛି ବୋଲି ଆମକୁ
ପୁରା ଟମାଟର ନାଇଁ ଥିଲା, ଆଉ ଟମାଟର ଆସିଲା। ଆଉ ହେଁ, ଟମାଟର ନଥିଲା ବୋଲି ଭାରି ଅସୁବିଧା ହେଉଥିଲା ବର୍ତ୍ତମାନ।
କାଟ କାଟ, ରଝ ରଝ କାଟିଦିଅ।
ଇନା ଜର ଜର କାଟିଦେବି ଆଉ ରଝ ରଝ ହେଲା।
ଖଣ୍ଡେ ଖଣ୍ଡେ କାଟ।
ତକୁ ନେବାରେ ସୁବିଧା ହେବ।
ଏଟା ବୁଢ଼ାଟା ବୋଧେ।
ନାଇଁ, ଏ କଣିରା, ନହେଲେ ଆମେ ହେଣ୍ଡୁଆ କରି ଖାଇଦେବୁ ନା ନାଇଁ? ନହେଲେ ହେଣ୍ଡୁଆ କରିଦେବା ନି, କ'ଣ କହୁଛୁ କିଏ? ହେଣ୍ଡୁଆ କରି ଖାଇଦେବା ଆଉ।
ପେଟ ପୁରିଲା?
ଲାଗିରେ ପିଲେ।
ଗୋଟେ ବି ସେଇଠି ନାହିଁ ଘରେ।
ଏ ପୁଅ, ଏଇଗୁଡ଼ାକ ହେଣ୍ଡୁଆ କରବା।
ପିଠା।
ପିଠା ତୋ ମା ପିଠା କରିଦେଲେ ଖାଇବା। ଏରା ହେଲା ହେଣ୍ଡୁଆ ଲସୁଣ।
ହୁଁ।
ଏଟା
ଏରା
ବୁଢ଼ାରା କହିଲେ ନାଇଁ।
ଆରେ ହେଇପଟରା କଣିରା ଏ ମୂଲା ଆରି ବୁଢ଼ା ହବନି।
ହୁଁ।
କଥା ଥା ହେଲା, ଚାଲ ଶୁଣିବା।
ନିଜେ ମନା କରୁଛି।
ଏ ଯେ ପୁଅ ଦେଖ ତ, ଇନ୍ତି ତୋ ମା ସୁରୁ ସୁରୁ କରେ, ମୁଁ ତ ହେରା ବଡ଼ ବଡ଼ରା।
ଏ ଯେ ଦେଖ ଦେଖ।
ତୋ ମା ପ୍ରାୟ
ମୁଇଁ ପୁରା କଟର କାଟା ବାହାର କରି।
ମୋର ହେଲେ ବଡ଼ ବଡ଼ ହେବ ଦେଖ।
ପୁଲା ମାଂସ ନାଇଁ ନାଇଁ କି?
ଏହା ନିଦାଡ଼।
ବଢ଼ିଆ। ହଁ, ଏଠି ରଖିଦିଅ, ଦେହ ଏପଟେ ରଖିଦିଅ।
ଦେହ ଉପରେ ଏ ପୁଅ ଆଣ ତ ଗୋଟେ ଜାଗାଟା ବାପା ରଖି ଆଣ। ବାପାରେ, ଏଇ ପୁଅ ଆଣ ତ।
ଦେଖିବା କେତେ ବଡ଼ ବଡ଼ କାଟୁଛ, ମତେ ଦେଖେଇବା ଆଗ ଟିକେ।
ଏ ମୁଁ ପ୍ରାୟ ସୁରୁ ସୁରୁ କାଟୁଛି ପରା।
ସରୁ ସରୁ ହେଇଛି।
ଏରା ତୁଇ ହିଁ ଜାଣ, ମୁଇଁ ଜାଣିଲିନି। ମୁଇଁ ବର୍ତ୍ତମାନ ଚୁନିବା ପାଇଁ ବସିଗଲେ ସ୍ପେସିଆଲିଷ୍ଟ।
ହଉଛି।
ଏ ସରୁ ସରୁ ହଉଛି, ଏରା ବଢ଼ିଆ ହଉଛି।
ଗୋଟେ ଖାଇ ଦେଖିବା।
ହଁ, ଖାଇ ଦେଖ।
ହୁଁ।
ଏରା ପିତା ଲାଗରେ ପୁଅ, ଏରା ଆମେ ଟିକେ ତାକୁ ଭଡ଼କେଇ ଦେବା, ମାନେ ଗରମ ହେଇଯିବ, ଫୁଟିବ ପାଣିରେ, ଗରମ ପାଣିରେ ତା ରସ ସବୁ ପିତା ରସ ବାହାରି ପଡ଼ିବ। ବାହାରି ପଡ଼ିଲା ପରେ ହେବ। ଓ ସରୁ ସରୁ କାଟି ଦଉଛି ଆଉ।
ଚର ଚର
ହଁ? ତମା କେଡ଼େ ସୁନ୍ଦର କାଟୁଛି ରେ ପୁଅ, ସରୁ ସରୁ। ମୋର ବଡ଼ ବଡ଼ ହଉଥିଲା ଆଉ। ହଁ, ହଁ, ଏଇଟା ତ କରବି ଆଉ।
ସରିଲା।
ସରିଗଲା, ହେଲା, ସରିଗଲା, ସରିଗଲା, ସରିଗଲା। ସେଗୁଡ଼ାକ ହେଲା ବୁଢ଼ା, ଏଗୁଡ଼ା ହେଲା
କଣିରା କଣିରା କହିଦଉଥିଲ ମତେ।
ହେରା ବୁଢ଼ା।
ଏରାକୁ କୁହନ୍ତି ଅଇଁଠେଇ। ଆଉ ଜଣେ ଢାଙ୍କିରେ କୁଟନ୍ତି ହେଣ୍ଡୁଆ।
ହେଣ୍ଡୁଆ, ଆଚ୍ଛା।
ଢାଙ୍କିରେ ହେରା କୁଟନ୍ତି ହେଣ୍ଡୁଆ।
ଚାଲ ସିଝେଇ ଦେବା।
ହେରା ହେଣ୍ଡୁଆ।
ସରିଲା କି ନାଇଁ ଦିଅ, ସିଝେଇ ଦିଅ।
ହଁ, ସରିଲା, ସରିଲା।
ଏଇ କଣ?
ଆସ।
ହୁଁ, ଗୋଟେ ପାଣି।
ଏବେ ଧୋଇଦେବା।
କେତେ ଘଣ୍ଟା କରିଦେବ?
କି ଗୋ ମା, ଆମେ ନିଜେ ତିଆରି କରି ଖାଉଛେ ଆଉ କଣ? କର୍ଦ ଏମିତି ତିଆରି କରାଯାଏ। ହେଲା ଝିଅ ଆସିଗଲା। ତୁଇ ଆଜି କ'ଣ ଖାଇବୁ ଲୋ ଝିଅ?
ପିଠା ଖାଇବି।
ପିଠା ଖାଇବୁ? ସିଏ ଆଜି ପିଠା ଖାଇବ। ରୁହ, ଆଗ ଗରମ ପାଣିରେ ଛାଡ଼ିଦେବୁ, ଇଏ ଫୁଟିଯାଉ, ତାର ପିତା ରସ ବାହାରି ଯାଉ। ବାହାରି ଗଲା ପରେ ଆକୁ ଆମେ ଗୋଳେଇ ଗୋଳା ଦେବା। ଏ ଚୁନା ଅଛି, ବୁଝିଲେ ଝିଅ, ଚୁନା।
ଏ
ହୁଁ।
ପିଠା ହେଇଛି, ଖାଇବ।
ଖାଦେ।
ହେଲା, ଦିଅ।
ସେ ଥାଳିଲା ପୁଣି କିଆ କରିବ?
ଆରେ
କାଟିକି ଝୁଡ଼ିଟା ରଖିଥିଲ କି ନାଇଁ?
ଆରେ ରଖିଥିଲି।
ଗୋଟେ ଝୁଡ଼ି
ହେଇଆଡ଼େ ରହିଯାଇଛି, ମୋର ମନେ ହଉଛି ନା କଣ?
ମନେ ହଉଛି, ଆଣ ଏଇଟା।
ଦେବି ତୋତେ ଝୁଡ଼ି।
ଆଉ ନହେଲେ ଗୋଟେ କରିଦିଅ, 100ଟା ଖାଲି।
ଏ ଝିଅ, ଛାଡ଼ ଛାଡ଼।
କେତେ କରୁଛ? ଖାଲି କାମ କରୁଛୁ ଯାହା।
କାମ କରିବିନି ତ ବାପାକୁ।
ମୋ ମାକୁ କାମ କରୁଛି।
ହଁ, ତୁ ପାଠ ଯା ପଢ ଯା।
ହୁଁ, ହେତିକି କଥା।
ମାସ ପଢା ବେଶୀ କର ନାହିଁ, ତୁଇ ତୋର କାମ କର ଯା, ମୁଁ ମୋର କାମ କରୁଛି।
ବର୍ତ୍ତମାନ ଆମେ ସିଝେଇ ଦେବା।
ଛାଡ଼, ଛାଡ଼।
ଚାଲ, ହେଲା ହେଲା ହେଲା, ଛାଡ଼େ, ତା ଦିଦି ଗଲା।
ଜଣେ ପରେ ଜଣେ।
ଆଉ
ବଥଉ ବଥଉ ତୋ ହାତଟା।
ମା କିରା କହୁଥିଲ ଝିଅ?
ତାର ପୁରୁଣା କଥା। ଛଡ଼େଇ ଦିଅ।
ଓ।
ହେଇ।
କି ଜାଣୁ?
ତା ହାତଟା କାହିଁକି ବଥଉଛି, ସେ ବରଫ ଲଗେଇବ।
ତା ହାତ, ସେ ଖେଳୁଥିଲା କ୍ରିକେଟ।
ଏଇଟା ନାଇଁ କୋଉଟା କି?
ଆଉ
ଏଇଟା କାଲି ରାତିରୁ।
ହଁ, ଏଇଟା ବି ପିଟୁଥିଲୁ କି ନାଇଁ? ବୋଲ ଲାଗିବ ପିଟୁଛୁ କି ନାଇଁ? ସେଟା ସେ ବଥଉଛି। ହଁ, ସେ ଯୋଉଟା।
ହେଲା, ଆକୁ ଘୋଡ଼େଇ ଦେବା, ସିଝୁଥିବ ହେଟା।
ହେଲା, ସେ ଯୋଉ ଆଉ ହେଲା ଆଉ।
ଚାଲ ଦେଖିବା ହେଲା କି ନାହିଁ। ଏ କର୍ଦି ହେଇଗଲା।
ହେଇଗଲା ନା?
ହେଁ।
ସମସ୍ତେ ଛାଡ଼ରେ।
ସମସ୍ତେ ଛାଡ଼ରେ, ଇଏ ଦେଖିବ ରେ, ଛାଡ଼ିଦିଅ ଟିକେ ରେ।
ଗରମ ଅଛି, ଗରମ ଅଛି, ଛାଡ଼। ହୋରେ ଢାଳି ଦେଲା, ଦେଖ। ଚାଲ, ଏଟା ବନ୍ଦ ହେଲା। ଚାଲ ଢାଳି ଦେବା। ଏ ପୁରା ସିଝି ଯାଇଛି।
ଓ।
ବୋଧେ ତ ଆଉ
ଭଲ ପାଣି ଟିକେ ଦିଅ।
ମୋ ପୁଅ ମତେ ପିଡ଼ି ପକଉଛି। ଟିକେ ଆଗ ପୁଅ ଖାଇ ଦେଖିବୁ ତ।
ହେଲା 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 ହେଲା।
ଚାଲ।
ସିଝେ ନା।
ହେ।
ହାଁ?
କି ସ୍ୱାଦ!
ହାଁ? ଇଏ ହେଟା କିଛି ନେଇ ହେଇ ପୁଅ କହିଲା ନା କି ସ୍ୱାଦ। ପିତା ଲାଗୁଛି କି ମତେ ଖାଲି କହିଦେ ପୁଅ। ପିତା ଲାଗୁନି ତ?
ଖାଲି ମିଠା।
ସତ ନା କଣ? ମୁଁ ଯୋଉଟା ଆଉ ଖାଇ ଦେଖେ ତ।
ଦେଖ ହନି।
ପିତା ଟୋଟାଲି ନାହିଁ। ଯୋଉ କହନ୍ତି ପିତା ଲାଗେ, ମାନେ ସିଝିଗଲା ପରେ ତା ପିତା ବାହାରିଗଲା, ଆଉ ତୁ ଖାଲି ହିନ୍ଦୀ ବି ଖାଇଦେବୁ ସେମିତି।
ଆଉ ଲୁଣ ଗୋଳେଇ ତ ଭାତ ଖାଇଦେବା ଆଉ ଏଇଟା।
ହଁ।
ନାଇଁ ପୁଅ।
ପିଠା କହିଛି ଝିଅ ଖାଇବା ଆଉ।
ଖାଇଲା ଗଲେ ସିନା ହବ କି ଏନେ କରିବା।
ଭାତ ଖାଇଲା କରିବୁ ଓ।
ମୁଇଁ ତ କାଲି ପିଠା କରିବ ହେଲା।
ହଁ।
ତମେ କହିଲ କହିଲେ କଥା କି ନାଇଁ ମାନ। ମୁଇଁ କହିଲି ମୋ ଲାଗି ଆଜି ଚିଲି ଚଟକା କୁରକୁରେଟା ଆଣିଦବ, ନାଇଁ ଆଣିଦେଲା ହେଠୁ।
ଇନିଆ ତାହା ଆଣା ହେଇଛି କି ନାହିଁ? କଡି ଆଣା ହେଇଛି।
ହଁ।
ପିଠା କରିଦେବାରେ ଅସୁବିଧା ନାହିଁ ତ ତୋର। ମୁଁ ସେ ଯାଇଥିଲି କୁଆଡ଼େ, ତୋର ପୁଣି କୁରକୁରେ ଆଣିବି ନା କଣ?
ହେଇ ତ ପାଖରେ ଥିଲା।
ହଁ, କେଡ଼େ ଥିଲା।
ଆଉ ନାଇଁ।
ନା, କୁରକୁରେ ବେଶୀ।
ଏ ଦେଖ, ଏଇଟା ଇଏ ପାଠ ପଢୁଛି, ଏଇଟା ବସିକି ପାଠ ପଢୁଛି ସେ।
ଖାଇ ପୁଣି ଏଠି ଖେଳ ଖେଳିଲା ନା।
ହେଲା।
ଏଇ ପଢବା ଟାଇମ୍, ଛାଡ଼ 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 ଛାଡ଼। ଏଇଟା ପାଠ ନାଇଁ ପଢିଲି, ଏଇଟା ଖେଚଡ଼ ହଉଛି ରେ ଏଇଟା। ଏଇଟା ଆଣ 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 ଇଏ ଆଣ।
ସବୁ ଖାଇ ମସଲା ସବୁ ଖାଇସାରିଲା ନା ଦେଖୁଛ?
ରହିଛ, ଇଏ ତ ମସଲା ଆଗ ଖାଇଲା ନା, ଆଉ ସେ ପିଠା ତୋର କିଏ ଖାଇବ? ଏ ପୁଅ, ରହ ବାପା।
ମୁଇଁ ଆଜି
ହଳଦୀ ପଡ଼ିଗଲା, ଚାଉଳ ବଟା ହେଇନି, ଏଇଟା ପଡ଼ିଛି ଚୁନା, ଚୁନାକୁ ହଳଦୀ, ତାପରେ ପଡ଼ିଯିବ ଟିକେ ବେସନ, ହେଇଗଲା, ପଡ଼ିଗଲା ଲଙ୍କା ଗୁଣ୍ଡ।
ଚାଟ ମସଲା।
ହଁ, ଇଏ ନୂଆ ନୂଆ ଆଇଟମ୍ କରୁଛି।
ଚାଟ ମସଲା।
ତାପରେ ଚଣା ମସଲା।
ହେଲା, ହେତିକି ହେତିକି, ଆଉ ମସଲା ବେଶୀ ଦେଇନି, ହେଲେ ପେଟ ଖରାପ ହବ।
ଲୁଣ ଦିଆ।
ଲୁଣ ପଡ଼ିଗଲା।
ଏ ଶୁଣ।
ଗୋଳେଇ ଦିଅ, ଗୋଳେଇ ଦିଅ।
ଆଣ, ପାଣି ଆଣ।
ମତେ ଦିଅ।
ଏ ଓଇଥନା।
ଲଙ୍କା ଗୁଣ୍ଡ ପଡ଼ିଛି ତ ହାତ ଜଳିବ, ଆଖି ହାତ ମାତ ଜଳିବ। ପାଣି ଦେବା, ପାଣି ଟିକେ ଦେଇଦେବା। ସେତିକି ପାଣି ଦିଅ, ବେଶୀ ପାଣି ଦିଅନି। ହାତରେ ନେଇ ଭଳିଆ ଭଳିଆ ଖାଲି ରଖା ହବ ନାଇଁ।
ସେ ନିଜେ କରିଥିଲା।
ମୁଁ ମନେ ଅଛି, ବର୍ଷେ ହେଲା ନା, ବର୍ଷେ 2 ବର୍ଷ ହେଲା।
ଆରେ, ତୋର ସବୁ ଠିକ ମନେ ଅଛି।
ନାଇଁ, ମୋ ମନେ ନାହିଁ ନା।
କଡି ପିଠା, ଆଉ ଛତି ପିଠା।
ହଁ।
ଏଟା କିଏ କରିଥିଲା? ଏ ସୁମି କରିଥିଲା।
ସୁମି ତ ସବୁ କରି ପକଉଛି, ଧରି ଆଣି ତାକୁ ବାନ୍ଧିଦେବା ତ ଘରେ।
ହେଇଗଲା।
କିଏ ମାରିଦେଲା?
ଯାହା ହେବ।
ମାରିଥରେ ନାଇଁ, ପୁଣି ଖାଇଦେବେ ଏଇଟା।
ଆଉ କିଏ ଆଉ ରହିବ ନା କଣ ଏରା?
ବଢିଆ।
କେତେ?
ଏଇ।
ଏ ପୁଅ। ତ ଭଲ ଲାଗୁଛି, ଖାଇଦଉଛି ଆଉ କିରା।
ବଢିଆ ଲାଗୁଛି।
ପିଲାମାନେ ତ ଆଗ କିଏ ଡାଫଣ ତାହା ଧରି ଥିଲେ। କେମିତି ଲାଗୁଛି କୁହ ତ?
ବଢିଆ ଲାଗୁଛି।
ମୁଁ ବି ଟିକେ ଖାଇଦିଏ, ମତେ ବି ମଲା ଖସି ପଡ଼ିଲା ନା। ହଁ।
ପୁଅ ଏ।
ଆଉ ଭଲ ଲାଗୁଛି ଯଦି।
ଥାଉ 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 ଥାଉ, ଲୁଣିଆ ହେଇଛି, ଲୁଣିଆ ହେଇଛି।
ଏକଦମ ଭଲ ଲାଗୁଛି ମା।
ଦେଖୁନୁ।
ପ୍ଲେଟ ଚାଟି ଖାଇଦେଲେ।
ଏ ହେ, ପ୍ଲେଟଟା କିଏ ଚାଟେ?